ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଦେଖିଲେ, ଆଜି ହେଲା ବହୁତ ବଡ଼ ଦିନ, କାହିଁକିନା ଆଜି ହେଲା ସଂକ୍ରାନ୍ତି, ତାପରେ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦେଖିଥିବେ, ଆଜିଠୁ ମାନେ ସବୁ ପୂଜା ପର୍ବପର୍ବାଣୀ ଏଇଠୁ ଦେଖିଲେ। ଆଜି ହେଲା ଦୋଳ ପୂର୍ଣ୍ଣିମା, ଦୋଳ ଗୋବିନ୍ଦ, ଗୋବିନ୍ଦଙ୍କର ପୂଜା। ଯେହେତୁ ତାଙ୍କେ ଜାଣିଥିବେ, ରାଧାବଲ୍ଲଭ, କୃଷ୍ଣ, ଗୋବିନ୍ଦ, ଗୋପାଳ ସବୁ ତାଙ୍କେ ଗୋଟେ, ଆଉ ପ୍ରଭୁ ଶ୍ରୀରାମ। ଆଜି ହେଲା ଦୋଳ ଗୋବିନ୍ଦ, ମାନେ ଦୋଳ ପୂର୍ଣ୍ଣିମା ପୂଜା ହେବ। ପୂଜା ଆଜିଠୁ ଷ୍ଟାର୍ଟିଂ ହେଉଛି, ପୂଜା ଆରମ୍ଭ ହେଇଗଲା ଉପବାସର। ଏଇଟା ଦୋଳ ପୂର୍ଣ୍ଣିମା ପରେ ପଡ଼ିବ ଶ୍ରୀରାମ ନବମୀ, ସବୁ ପ୍ରଭୁଙ୍କର ଜନ୍ମଦିନ ସେଇ ଶ୍ରୀରାମ ନବମୀ ହେବ। ଶ୍ରୀରାମ ନବମୀ ପରେ ହେବ ରାଧାଷ୍ଟମୀ, ତାପରେ ଜନ୍ମାଷ୍ଟମୀ, ତାପରେ ଦୁର୍ଗାଷ୍ଟମୀ, ଏମିତି ସବୁ ଚାଲିବ। ଏଇଠୁ ଷ୍ଟାର୍ଟିଂ ହେଇଯିବ ପୂଜା ପର୍ବାଣୀ, ମାନେ ଉପବାସ ଯେଉଁ ବ୍ରତ, ଜନ୍ମ ପ୍ରଭୁଙ୍କର ଜନ୍ମଦିନ ସବୁ ହେବ ଏଇଠୁ ହେଲା। ଆଜି ଯଦି ଆପଣମାନେ କରିଦିଅନ୍ତି ଗୋଟିଏ କାମ, ବହୁତ ବର୍ଷ ସାରା ଭଲ ହେବ, ମଙ୍ଗଳ ହେବ ଆପଣମାନଙ୍କର। ଆଜିଠୁ ଯଦି କିଏ ବି ମାନେ ଜନ୍ମାଷ୍ଟମୀ ହଉ କି ରାଧାଷ୍ଟମୀ ହଉ କି ରାମନବମୀ ହଉ, ଏଇ ଯେଉଁ ଉପବାସ ଯେଉଁ ବ୍ରତ କରିବା ପାଇଁ ଯଦି ଚାହୁଁଛନ୍ତି, ଆଜିଠୁ ଷ୍ଟାର୍ଟିଂ ହୁଏ ଏଇ ଦୋଳ ପୂର୍ଣ୍ଣିମାରୁ। ଦୋଳ ପୂର୍ଣ୍ଣିମାଠୁ ଏଇଠୁ ଷ୍ଟାର୍ଟିଂ ହେବ। ଦୋଳ ପୂର୍ଣ୍ଣିମାଠୁ ଷ୍ଟାର୍ଟିଂ ହେଇକିରି ଚାଲିବ। ଉପବାସ ଯେଉଁ କରିବାର ଯିଏ ବି ଅଛନ୍ତି, ଆଜିଠୁ ଷ୍ଟାର୍ଟିଂ କରିଦିଅନ୍ତୁ। ଆଜି ଜଲ୍ଦି ଟିକେ ସମସ୍ତେ ଉଠି ପଡ଼ିବାଟା ନିହାତି ଦରକାର। ଉଠି ତ ମୁଁ ତ ଭିଡ଼ିଓ କେତେବେଳେ ଯିବ, କିନ୍ତୁ ଜଲ୍ଦି ଟିକେ ଉଠିବାଟା ନିହାତି ଦରକାର। ଉପବାସ ପର୍ବପର୍ବାଣୀ ଯେଉଁଦିନ ବି ଆପଣମାନେ କରୁଛନ୍ତି, ସେଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ ଶୌଚ ସାରିକି, ଘରେ ପୂଜା ବିଧି ସାରିକି, ମନ୍ଦିର ଯାଇକି ମନ୍ଦିର ଦର୍ଶନ କରିକିରି ଆସନ୍ତୁ। ଆଉ ଦୋଳ ଗୋବିନ୍ଦ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ଉପବାସ ଯିଏ କରୁଛନ୍ତି, ତାପରେ ଆଜିର ପୂଜାରେ ସବୁ ତ ଜାଣିଥିବେ, ଚଣା ହେବ, ଆମ୍ବ ପୂଜା ହେବ, ଆଉ ସାକର, ଏମିତି ଯାହା ସାମଗ୍ରୀ ଫଳ ଜିନିଷ ଏମିତି ହେଇକି ଗୋବିନ୍ଦ ପାଖରେ ପୂଜା ହେଇକିରି ଆସିବ ଆଜି ଗୋବିନ୍ଦଙ୍କ ପାଖରେ। ସେଇଠୁ ହେଲା ଆଜି ତ ମୋର ଉପବାସ ଏମିତି ଚାଲିଥିବ। ଆଜି ଯଦି ଆପଣମାନେ ଯେକୌଣସି ବି ବ୍ରତ କରିବାର ଅଛନ୍ତି, ଆଜି ଯଦି କରିଦିଅନ୍ତୁ। ଆଉ ବାଲାଜୀଙ୍କର ଯଦି ଆପଣମାନେ ବି ବ୍ରତ କରିବାକୁ ଅଛି, କିନ୍ତୁ ଶନିବାର ମଙ୍ଗଳବାର ସେମିତି କିଛି ନୁହଁ, ଆଜି ବି ଯଦି ଷ୍ଟାର୍ଟିଂ କରିବେ, ବହୁତ ଭଲ ହେବ, ମଙ୍ଗଳ ହେବ। କାହିଁକି ନା ଯଦି ଯାହା ସମସ୍ୟା ଥିବ, ଏମିତି ନାହିଁ ଯେ କେଉଁ ସମସ୍ୟାର ସମାଧାନ ତାଙ୍କେ ବୀର ବଜରଙ୍ଗବାଲି କରିନାହାନ୍ତି। 100 ଟୁ 100% ଗ୍ୟାରେଣ୍ଟି ଦେଇକିରି ମୁଁ କହୁଛି, ଆପଣମାନେ କରିକି ହିଁ ଦେଖନ୍ତୁ, ନିଷ୍ଠାର ସହିତ କରନ୍ତୁ, ଫଳ ନିହାତି ଭାବରେ ପାଇବେ। ପ୍ରଥମେ କ'ଣ କରିବ, ଯଦି ଆଜି ଯଦି କରିଲେ ତ କରନ୍ତୁ, ଯଦି ନ କରିଲେ ଆଜି ହବିଷ ପାଳନ କରନ୍ତୁ। କାହିଁକିନା ହବିଷ ମାନେ କ'ଣ? କାଲି ତ ଶନିବାର ଯେହେତୁ ହେଇଯିବ, ଆଜି ହେଲା ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆଜି କ'ଣ କରିବେ? ସଂକଳ୍ପ ହେଇଯିବେ। ସଂକଳ୍ପ ମାନେ, ସଂକଳ୍ପର ଅର୍ଥ ତ ଜାଣିଥିବେ, ବ୍ରାହ୍ମଣକୁ ଡାକିକି ସଂକଳ୍ପ ହେଇଯିବେ। ବିନା ପିଆଜ ରସୁଣରେ ରୋଷେଇ କରିବେ। ଆଜି ତ ଯେହେତୁ ସଂକ୍ରାନ୍ତି, କାହା ଘରେ ବି ପିଆଜ ରସୁଣ ହେବନି। ଆଜି ଅରୁଆ ଅନ୍ନ ଖାଇବେ ସମସ୍ତେ। ଭଲସେ ରୋଷେଇବାସ କରିକିରି, ଘର କ୍ଲିନ୍ କରିକିରି ଆଜି ହେଇଥିବ। କାଲିକି ଯଦି ଆପଣମାନେ ଶନିବାର ଚାହୁଁଛନ୍ତି କରିବାର ଅଛି, ଆପଣମାନେ ହଁ, କ'ଣ ହେଲା? ଆପଣମାନେ ଯଦି କରିବାର ଯଦି ଅଛନ୍ତି, କରନ୍ତୁ ଏଇ ଉପବାସଟା। ଆଜି ସଂକଳ୍ପ ହେଇଯିବେ। ସଂକଳ୍ପ ହେଇସାରିଲା ପରେ ତାପରେ କ'ଣ କରିବେ? ସକାଳୁ ଆଜି ସବୁ ସାମଗ୍ରୀ ରଖିଦେଇଥିବେ। ଗୋଟା ନଡ଼ିଆ, ଗୋଟା ଯେଉଁ ଫୁଲ ଥିବା ଲବଙ୍ଗ, ଅରେଞ୍ଜ କଲର୍ ସିନ୍ଦୁର, ଲାଲ କପଡ଼ା, ଅରେଞ୍ଜ କଲର୍ ଯେଉଁ କୁଚ ଯେଉଁ ପ୍ରଭୁଙ୍କୁ ପିନ୍ଧିବା ପାଇଁ, ସବୁ ସାମଗ୍ରୀ ଆଜିଠୁ ରଖିଥିବେ। ଗଙ୍ଗା ଜଳ, ଚନ୍ଦନ ସବୁ ରଖିକି ଆଜିଠୁ ପୁରା ସକାଳୁ, କାଲି ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯଦି ଅଛି ହନୁମାନଙ୍କର ଫଟୋ ବି ଅଛି, କରିପାରିବେ, ନହେଲେ ବାଗେଶ୍ୱର ବାଲାଜୀଙ୍କର ଫଟୋ ମଧ୍ୟ କରିପାରିବେ। ଯେଉଁଟା ବି ଚାହିଁବେ ଆପଣମାନେ କରିପାରିବେ, ସେମିତି କିଛି ନାହିଁ। ଆମ ମନରେ ଯଦି, ଆମର ହୃଦୟରେ ଯଦି ଯେଉଁ ଭଗବାନଙ୍କୁ ଆମେ ଆପଣମାନେ ଦେଖିବେ, ଏମିତି ନାହିଁ ଯେ କେଉଁ କାମ ତ ଭଗବାନ କରିନାହାନ୍ତି। ଆମେ ମନ ଧ୍ୟାନ ଦେଇକି ଯେଉଁ ଭଗବାନଙ୍କୁ ଏବେ ଉପବାସ କଲେ, ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ବସି ପଡ଼ିଲେ, ଗୋବିନ୍ଦଙ୍କର ତାଙ୍କର ଚିତ୍ର ଫଟୋ କି କିଛି ନାହିଁ, ଆପଣମାନେ ମନକୁ ଆଣିଦେବେ, ଦୀପ ଗୋଟେ ଲଗେଇଦେବେ, ଫୁଲ ଟିକେ ଦେଇଦେବେ, ତାଙ୍କୁ ମନକୁ ଆଣିବେ, ଦେଖିବେ ସେଇଠି ଭଗବାନ ଆବିର୍ଭାବ ହେବେ।
ଏମିତି ମନ ଯଦି ଆପଣମାନଙ୍କର ଯଦି ପବିତ୍ର ଅଛି, ଭଗବାନ ଆପଣମାନଙ୍କ ପାଖରେ ହିଁ ଅଛି। ଯେଉଁ ବି ଫଟୋ ରଖିକିରି କରନ୍ତୁ ହେବ, ହନୁମାନଙ୍କର ଫଟୋ ବି ହେବ, ବାଲାଜୀଙ୍କର ଫଟୋ ବି ହେଇପାରିବ, କିଛି ସେଥିରେ ନାହିଁ। ତାଙ୍କେ ଏକା, ତାଙ୍କେ ନିଜେ ଏକା ହନୁମାନ, ତାଙ୍କେ ଏକା ବାଗେଶ୍ୱର ବାଲାଜୀ। ରଖିଦେବେ। ରଖିକି ସକାଳୁ କ'ଣ କରି ଜଲ୍ଦି ଉଠି ସ୍ନାନ ଶୌଚ ସବୁ ସାରିଦେବେ। ସାରି ସାରିଲା ପରେ ଆପଣମାନେ କ'ଣ କରିବେ, ପିଢ଼ା ଗୋଟେ ପକାଇଦେବେ, ସେଥିରେ ଲାଲ କପଡ଼ା ଗୋଟେ ବିଛେଇ ଦେବେ। ବିଛେଇକି ସେଇଠି ଫଟୋଟାକୁ ବସେଇ ଦେବେ। ଫଟୋଟା ବସେଇବା ପୂର୍ବରୁ ଆପଣମାନେ କ'ଣ କରିବେ, ଗଙ୍ଗା ଜଳରେ ଫଟୋଟାକୁ କ୍ଲିନ୍ କରିଦେଇଥିବେ। ତାପରେ ପଞ୍ଚାମୃତ କରି ଟିକେ ସିଞ୍ଚନ କରିଦେବେ। ସେ ଜାଗାଟାକୁ ମଧ୍ୟ ଟିକେ ଶୁଦ୍ଧି କରିଦେବେ ପଞ୍ଚାମୃତ କରିକି। ସେଇଠି ଫଟୋଟାକୁ ବସେଇଦେବେ। ଚନ୍ଦନ ଟିକେ ଦେବେ, ଅରେଞ୍ଜ କଲର୍ ସିନ୍ଦୁର ଦେବେ। ପ୍ରଭୁ ଶ୍ରୀରାମକୁ ମନରେ ଶ୍ରୀରାମ ଶ୍ରୀରାମ ହେଉଥିବେ, ଜପ କରୁଥିବେ। ତାପରେ ବସେଇଦେଲେ। ବସେଇକିରି ଆପଣମାନଙ୍କର ଶ୍ରୀରାମଙ୍କ ନାଁରେ ଗୋଟେ ଘିଅରେ ଦୀପ ଜାଳିବେ, ଆଉ ଭାଇଙ୍କ ନାଁରେ ଗୋଟେ ସୋରିଷ ତେଲ ହଉ, ରାଶି ତେଲ ହଉ, ଯେଉଁ ତେଲର ଗୋଟେ ଦୀପଟେ ଲଗେଇଦେବେ। ତାପରେ ନଡ଼ିଆ ଗୋଟେ ଆଣିବେ ହେରି, ଫୁଲ ମଧ୍ୟ ଦେବେ, ଫୁଲ ତୁଳସୀ ମାଳା ସବୁ ଦେବେ। ତାପରେ ନଡ଼ିଆକୁ ଆଣିବେ, ନଡ଼ିଆରେ ସ୍ୱାସ୍ତିକ କରିଦେବେ ଅରେଞ୍ଜ କଲର୍ ସିନ୍ଦୁରରେ। ଅରେଞ୍ଜ କଲର୍ ସିନ୍ଦୁରରେ ସ୍ୱାସ୍ତିକ ଚିହ୍ନ କରିଦେବେ। କରିସାରିଲା ପରେ ସେଥିରେ 5ଟା ଲବଙ୍ଗ ପକାଇଦେବେ, ଯେମିତି ସେଥିରୁ ଫୁଲ ନ ଝଡ଼ିଥାଏ। ଲବଙ୍ଗ ପକାଇଦେବେ। ତାପରେ ଲାଲ କପଡ଼ାରେ ସେଇ ନଡ଼ିଆଟାକୁ ପୁରା ବାନ୍ଧିଦେବେ। ନଡ଼ିଆଟାକୁ ପୁରା ବାନ୍ଧିଦେଲେ। ବାନ୍ଧି ଦେଇ ସାରିଲା ପରେ ଆପଣମାନେ କରିବେ, ମୁଣ୍ଡକୁ ଏମିତି ହାତରେ ଧରିଦେବେ, ମୁଣ୍ଡକୁ ଲଗେଇଦେବେ। 5 ଥର ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିଦେବେ। ଆପଣମାନଙ୍କର ମାନସିକଟାକୁ 5 ଥର କହିଦେବେ। ଦେଖିବେ, ଯାହା କିଛି ଡକ୍ଟର ଛାଡ଼ି ଦେଇଥିବ ଆପଣମାନଙ୍କୁ, ଆପଣମାନଙ୍କର ଭଗବାନ ସେଇଠୁ ସେ ଭଗବାନ ହିଁ ଭଲ କରିଦେବେ। ଏଇଟା ଗ୍ୟାରେଣ୍ଟି ଦେଇକିରି ମୁଁ ଆପଣମାନଙ୍କୁ କହୁଛି, 100% ଗ୍ୟାରେଣ୍ଟି ଦେଇକିରି କହୁଛି। ଆପଣମାନେ କରିକି ହିଁ ଦେଖନ୍ତୁ। ଆଜି ହିଁ କରିଦିଅନ୍ତୁ। ଯଦି ଆଜି ନ ପାରୁଛନ୍ତି, ରାତି ପାଇଲେ ଶନିବାର ପଡ଼ିବ, ଶନିବାର ଦିନ କରିଦିଅନ୍ତୁ। ବାର ଅବାର କିଛି ମାନନ୍ତୁ ନୁହେଁ। ଆପଣମାନଙ୍କର ଯଦି ହୃଦୟ ଅଛି, ମନରେ ଯଦି ଭଗବାନ ଅଛନ୍ତି, ସେଇ ବାରଟାରୁ କ'ଣ ମିଳିବ? କିଛି ନାହିଁ। କରିକିରି ଆଜି ଦେଖନ୍ତୁ। ନହେଲେ ଯଦି ଆଜି ସାମଗ୍ରୀ ନ ଯୋଗାଡ଼ କରିପାରୁଛନ୍ତି, ତାହେଲେ ଯାଇକିରି କାଲିକି କରିଦିଅନ୍ତୁ। କାଲିକି ସେଇ ବ୍ରତଟା କରିକିରି ଆପଣମାନେ ଦେଖନ୍ତୁ। କିଛି ନାହିଁ, ବ୍ରତ ଯେତେବେଳେ ଷ୍ଟାର୍ଟିଂ କରିଦେବେ ଆପଣମାନେ, ଆମିଷ ଖାଇବେନି, ଆମିଷ ଖାଇବେନି। ଆଉ ମାନସିକ ପୂର୍ଣ୍ଣ ହେଇସାରିଲା ପରେ ଆମିଷ ଖାଇପାରିବେ। ଯଦି ଆପଣମାନେ ରହିପାରିବେନି, ଖାଇବେ, କିନ୍ତୁ ପିଆଜ ରସୁଣ ଛାଡ଼ିଦେବେ। ପିଆଜ ରସୁଣଟାକୁ ଶନିବାର ମଙ୍ଗଳବାର ଟୋଟାଲ ପିଆଜ ରସୁଣ ଖାଇବେନି। ଆଉ ଟିକେ ହୋମ ଟିକେ କରିବେ। ହୋମ କାହିଁକି ନା ଆହୁତିରେ ପୁରା ଖୁସି। ଆହୁତି ଯେହେତୁ ଆପଣମାନେ ତ କରିପାରିବେ। ମୁଁ ଦେଖିଲି ଆପଣମାନଙ୍କର, ମୁଁ ଭିଡ଼ିଓରେ ମଧ୍ୟ ଦିଏ, ଏବେ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି ସ୍କ୍ରିନ୍ରେ ହୋମଟା କେମିତି କରାଯାଏ। କିଏ କିଏ କହୁଛନ୍ତି ହୋମ ଯେ ଚିନି ଆଉ ଘିଅରେ ଖାଲି କରିକି ନଡ଼ିଆ କତା, ନଡ଼ିଆ କତାଟା ଖାଲି ଲିଭିଯାଏ, ଏମିତି ହେଇପାରେ। ଆପଣମାନେ ଯଦି ଭଲସେ ନଡ଼ିଆ କତାଟାକୁ ଅଳ୍ପ ଟିକେ ନଡ଼ିଆ କତା ପକାଇଦେବେ, ସେଥିରେ ଟିକେ ଆଳତି କର୍ପୂର, ଆଳତି କର୍ପୂରଟାରେ ଓମ୍ ବାଗେଶ୍ୱରାୟ ସ୍ୱାହା, ବାଗେଶ୍ୱରାୟ, ସେଇଟା କେବେ ନାହିଁ। ଯେଉଁଟା କରିବା ଶୁଦ୍ଧିରେ କରିବା, ଭଲସେ କରିବା। ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି ହୋମ କରାଯାଏ। ହୋମ ଏମିତି କରିବେ ଯେ ଯେମିତି ପ୍ରଭୁ ସନ୍ତୁଷ୍ଟ ଖୁସି ହେଇଯିବେ। ଆଉ ଘରେ ଟୋଟାଲ ଏମିତି ନାହିଁ ଯେ ଆମିଷ ସବୁବେଳେ ଘରେ ପୂରେଇ ରଖିବେ। ଆମିଷକୁ ତାଙ୍କେ ବହୁତ ଘୃଣା। ଏମିତି ଦେଖିଲେ ତାପରେ ମାନସିକ ଏମିତି କେଉଁ ମାନସିକ ନାହିଁ ସେ ମାନସିକଟା ପୂର୍ଣ୍ଣ ହେଇନି। ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ବାଧ୍ୟ ସିଓର ମାନସିକ ପୂର୍ଣ୍ଣ ହେବ। ଆଉ ଦେହ ଯଦି ଏମିତି ଖରାପ ରହୁଥାଏ, ଆପଣମାନେ କରିକି ଦେଖନ୍ତୁ। କରିକି ଦେଖ, ଯଦି କେତେ ବଡ଼ ମାନେ କ୍ୟାନ୍ସର ଭଳିଆ ରୋଗ ଯଦି ନ ଭଲ ହେବ, ମୁଁ ଆପଣମାନଙ୍କୁ କହେ, କିନ୍ତୁ ନିଷ୍ଠାର ସହିତ କରିବେ। ଯଦି ଆପଣମାନଙ୍କର ଏତେ ବଡ଼ ରୋଗ ଆପଣମାନଙ୍କୁ ହେଇଛି, ଯାହା ବି ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କୁ, ଆମିଷଟା ନା ପିଆଜ ରସୁଣଟା କ'ଣ ବଡ଼ କି? ନିଜ ଶରୀରଟା ବଡ଼। ସେଇଟାକୁ ତ୍ୟାଗ କରିଦିଅନ୍ତୁ। ତ୍ୟାଗ କରିକିରି ହିଁ କରନ୍ତୁ, ଦେଖିବେ ମାନେ ଏମିତି ନାହିଁ ଯେ ସେ ସମସ୍ୟାର ସମାଧାନ ହେଇନି। 100% ଗ୍ୟାରେଣ୍ଟି ହେଇକି ହେଇଯିବ। ଦେଖିଲେ, ଚାଲ ଏଇଟା ଆଜି ହିଁ କରନ୍ତୁ ଦୋଳ ପୂର୍ଣ୍ଣିମା। ଯଦି ଆଜି ନ କରିପାରୁଛନ୍ତି, କାଲିକି କରିଦିଅନ୍ତୁ। ଆଉ କରିକି ଦେଖି ସାରିଲା ପରେ ଦେଖିବେ, ମୋ ଭିଡ଼ିଓରେ କମେଣ୍ଟ ଦେବେ। ମୁଁ ଯେମିତି ଯେଉଁ ଅନୁସାରେ କହିଲି, ସେଇ ଅନୁସାରେ ହିଁ କରନ୍ତୁ, ସଠିକରେ କରନ୍ତୁ। ଆଉ ହୋମ ଟିକେ ଦିଅନ୍ତୁ। ହୋମ କେଉଁ ଦିନ କରିବେ? ଯେଉଁଦିନ ବସେଇଥିବେ ସେଇଦିନ ହୋମ କରିବେ। ଆଉ ମଙ୍ଗଳବାର ଶନିବାର ଦିନ ହୋମ ଟିକେ କରିବେ। ଡେଲି ନ କରିପାରିଲେ ବି ଆପଣମାନେ କରିପାରିବେନି, କିନ୍ତୁ ମଙ୍ଗଳବାର ଶନିବାର କରନ୍ତୁ। ଅଳ୍ପ ଟିକେ କାଠ ଆଣିବେ, ତାକୁ ଛନ୍ଦିକି ରଖିଦେବେ। ଅଳ୍ପ ଟିକେ ଘିଅ ଘିନି ଆଣିବେ, ସେଥିରେ ସେ ଘିଅକୁ ଆହୁତି ଦେବେ। ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ କହିବେ। ଯଦି ଆପଣମାନେ ଆହୁତି ଦେବାକୁ ଚାହୁଁଛନ୍ତି, ଆହୁତିରେ କ'ଣ କରିବେ? ବତାସା ଆଉ ଘି। ବତାସା ବୋଲେ ଜାଣିଥିବେ, ଫେଣା। ତାକୁ ଆମେ ଓଡ଼ିଆରେ ଯାହା କହନ୍ତି, ଆମେ ଓଡ଼ିଆ ଭାଷାରେ ଆମର ଆମ ଓଡ଼ିଶାରେ ଯାହା କହନ୍ତି, ତାକୁ କୁହନ୍ତି ଫେଣା। ସେଠି କ'ଣ କରିବେ? ଗୁଣ୍ଡ କରିଦେବେ, ସେଥିରେ ଘିଅ ଟିକେ ପକାଇବେ, ସେଥିରେ ଏମିତି ଆହୁତି ଦେବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର କହିକି ଆହୁତି ଦେବେ। ଏମିତି କରନ୍ତୁ, ଦେଖିବେ ପୁରା ଆପଣମାନଙ୍କର ଯେତେ ବଡ଼ ରୋଗ ଅଛି ବି, ସେଇ ରୋଗ ନ ଯଦି ଭଲ ହେଇଛି, ମୋତେ କହିବେ। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସୀତାରାମ।